ମର୍ଣ୍ଣିଂ। ତମ ସମସ୍ତଙ୍କ ପରୀକ୍ଷା ସରିଲା? ସମସ୍ତେ ଘରେ ପଢ଼ୁଥିବେ। ଆସନ୍ତା କ୍ଲାସ୍ ପାଇଁ ସମସ୍ତେ ପ୍ରସ୍ତୁତି କରୁଥିବେ ମଧ୍ୟ। ଠିକ୍ ଅଛି। ଇଂଲିଶର ଟ୍ରାନ୍ସଲେସନ୍ ହଉ, ଇଂଲିଶର କିଛି ପଦ ଗୁଡ଼ାକ ହଉ, କିମ୍ବା କବିତା ଲେଖିବା, ଗଳ୍ପ ଲେଖିବା, ଏମିତି କିଛି ସୃଜନାତ୍ମକ ଚିନ୍ତାଧାରା ତ ମନ ଭିତରେ ରଖୁଥିବ ସବୁ। କ'ଣ ହେଲା? ଗୋଟିଏ ଗାଁଟିଏ ଥାଏ, ଗରିବ ପରିବାରଟିଏ। ସେଇ ପରିବାରରେ ଗୋଟିଏ ବୁଢ଼ୀ ମାଟିଏ ଥାଏ, ଗୋଟିଏ ପୁଅଟିଏ ଥାଏ। ତାଙ୍କର ଗୋଟିଏ ପୁଅ ଥାଏ। ସେଇ ଗରିବ ବୁଢ଼ୀ ମାର ସ୍ୱାମୀ ଅନେକ ଦିନ ମୃତ୍ୟୁବରଣ କରିଥିଲେ। ବାପ ଛଉଣ୍ଡ ପୁଅଟେ ବଡ଼ ଦୁଃଖରେ ଜୀବନ କାଳାତିପାତ କରୁଥିଲେ। ଗରିବ ଘର ତ। ଦିନେ କ'ଣ ହେଲା, କାଠ ସଂଗ୍ରହ ପାଇଁ ପୁଅ ବଣକୁ ଯାଇଛି। ପ୍ରତ୍ୟେକ ସମୟ ଅନ୍ତରାଳରେ, ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ପୁଅ ଯାଏ ବଣକୁ, କାଠ ଧରି ଆସେ ଓ ସେଥିରେ ଗୁଜୁରାଣ ବା ସେଥିରୁ ସେମାନେ ରାନ୍ଧନ୍ତି, ଖାଆନ୍ତି। ତ ଦିନେ କ'ଣ ହେଲା ନା, ପୁଅ ଯାଇଛି ଜଙ୍ଗଲକୁ। ସନ୍ଧ୍ୟା ପୂର୍ବରୁ, ପ୍ରତ୍ୟେକ ସନ୍ଧ୍ୟା ପୂର୍ବରୁ ପୁଅ କ'ଣ ଆସେ, ଘରକୁ ଫେରି ଆସେ। କିନ୍ତୁ ବହୁତ ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଅସ୍ତ ହେଇଗଲେଣି, ରାତି ମଧ୍ୟ ହେବାକୁ ବସିଲାଣି, ଏବେ ପର୍ଯ୍ୟନ୍ତ ପୁଅର ଦେଖା ନାହିଁ। ମାର ମନ ଭାରି ବ୍ୟସ୍ତ। ତାପରେ କ'ଣ ହେଇଥିବ, ସେ ଗଳ୍ପଟିକୁ ତମେ ସମାପ୍ତ କରିବ। ଠିକ ଅଛି? ଓକେ, ଲେଖିବା ଓ ଯାହାର ଯାହାର ହେଇଯିବ, ସାର୍ ମୋର ହେଇଗଲା, ଆସେ ଏଠି କହିବା। ଓକେ।
ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ମାଉସୀ ଓ ତା ପିଲା ରହୁଥିଲେ। ସେ ପୁଅଟିର ବାପା ବହୁତ ଦିନରୁ ମରିଯାଇଥିଲା। ସେ ପୁଅଟି ସବୁବେଳେ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଥାଏ। ଗୋଟେ ଦିନ ପୁଅଟି ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇ ଆଉ ଫେରିଲା ନାହିଁ। ବହୁତ ଡେରି ହେଇଗଲା, ସନ୍ଧ୍ୟା ବି ହୋଇଗଲା, କିନ୍ତୁ ଫେରିଲା ନାହିଁ। ବୁଢ଼ୀ ମାଉସୀ ବହୁତ ଚିନ୍ତିତ ହେଲେ ଓ ବୁଢ଼ୀ ମାଉସୀ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଦେଖିଲେ ଯେ ପୁଅଟି ନାହିଁ। ବୁଢ଼ୀ ମାଉସୀ ଦୁଃଖରେ ଘରକୁ ଫେରୁଥିଲେ। ସେତେ ବାଟରେ ଦେଖିଲେ ଯେ ଗୋଟିଏ ବଣ ପାଖରେ ଗୋଟିଏ ଘରେ ଗୋଟିଏ ବୁଢ଼ା ଓ ପୁଅଟିଏ ବସି କଥା ହେଉଛନ୍ତି। ମାଟି ପୁଅଟିକୁ ଦେଖି ବହୁତ ଖୁସି ହୋଇଗଲା ଓ ପୁଅକୁ ଡାକିଲା। କିନ୍ତୁ ବୁଢ଼ା ମଉସାଟି ଦୁଃଖ ହୋଇ କହିଲା କି, "ପୁଅ, ତୁମେ ଯାଅ ନାହିଁ।" କିନ୍ତୁ ପୁଅଟି କହିଲା କି, "ନା ମଉସା, ମୋ ମା ଡାକୁଛନ୍ତି, ମୋ ମା ଡାକୁଛନ୍ତି, ମୁଁ ପଳାଇବି। ମଝିରେ ମଝିରେ ଆପଣଙ୍କ ଘରକୁ ବୁଲି ଆସୁଥିବି।"
ତ ଏହି ଗଳ୍ପରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ? ଆ ପୂର୍ବରୁ ଆମର ଆୟୁଷ ଭାଇ ମଧ୍ୟ କହିଲେ ବୀରତା, ହଁ କି ନାହିଁ? ଯେତେବେଳେ ସେ ପିଲାଟା କ'ଣ କଲା, ଆସିଲା, ସାମ୍ନାରେ ଅସୁରମାନେ ଥିଲେ, ତାଙ୍କୁ ଭୟ କଲେ। ସେ ପିଲାଟା ଭାବୁଥିଲା, ମୁଁ ଯଦି ନ ଯିବି ମୋର ମା ବ୍ୟସ୍ତ ହେବ। ତେଣୁ ମା ମନରେ ଦୁଃଖ ନ ହେବାକୁ ତା ଆଗରେ ଅସୁର ଥିଲେ ମଧ୍ୟ ଡରିଲାନି, ଭୟ କଲାନି, ସାହସର ସହ ଲଢ଼ିଲା ଓ ତାକୁ ହରାଇଲା। ହଁ କି ନାହିଁ? ସେ ଯେଉଁ ଆମର ଆୟୁଷ ଭାଇ ସେ ଗଳ୍ପଟା ପୁରା କଲେ, ସେଥିରେ ସାହସ ବା ବୀରତା ଥିଲା। ଠିକ୍ ଅଛି କି ନାହିଁ? ଆଉ ବର୍ତ୍ତମାନ ଆମର ଯେଉଁ ଅନିଷ୍କା କହିଲେ, ସେଥିରେ କ'ଣ ଥିଲା? ସହାନୁଭୂତି। ବଡ଼ ବାପାଟା ଥିଲେ, ବୁଢ଼ା ବାପା ସହିତ କଥାବାର୍ତ୍ତା ହେଇ ସେ ଅସୁବିଧାରେ କ'ଣ ପଡ଼ିଥିବେ, ବୁଢ଼ା ବାପାଟା ତାଙ୍କୁ ସାହାଯ୍ୟ କରିଥିବେ, ସେଥିପାଇଁ ଲେଟ୍ ହେଲା। ହଁ କି ନାହିଁ? ପରେ କହିଲେ ପୁଣି ସେ ଯଦି ନ ଯାଇଥାନ୍ତେ ମା ମନ ଦୁଃଖ କରିବେ। ତେଣୁ ମା କହିଲେ, ନା, ମୁଁ ମା ସହିତ ଯିବି। ସେ ବୁଢ଼ା ବାପା କହିଲେ, ନାଇଁ ବାପା, ମୁଁ ଆସିବି, ଆପଣ ମଧ୍ୟ ପାଖକୁ ଆସିବେ, କିନ୍ତୁ ମୋ ମା ଏକୁଟିଆ ଅଛନ୍ତି, ମୁଁ ତାଙ୍କ ପାଖରେ ରହିବି ଆଉ ତମ ପାଖକୁ ମଧ୍ୟ ଆସିବି। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ପ୍ରେମ ଏହି ଗଳ୍ପରେ ଆମକୁ ବାର୍ତ୍ତା ମିଳେ। ଠିକ୍ ଅଛି। ତାପରେ ଆଉ କିଏ କହିପାରିବ?
ଥିଲେ। ସେ ପୁଅର ବାପା କେତେ ଦିନ ପୂର୍ବରୁ ଯାଇଥିଲା। ତାଙ୍କର ଜୀବନ ଦୁଃଖରେ କଟୁଥିଲା। ପୁଅ ସବୁବେଳେ ଜଙ୍ଗଲକୁ ଯାଇ କାଠ କାଟି ଆଣୁଥିଲା। ଦିନେ ପୁଅ ଜଙ୍ଗଲକୁ ଯାଇଥିଲା। ସେ ଜଙ୍ଗଲରେ ଗଲାବେଳେ ଗୋଟିଏ ସିଂହ ହାବୁଡ଼ରେ ପଡ଼ିଗଲା। ସିଂହଟି ପୁଅକୁ କ୍ଷତବିକ୍ଷତ କରି ପକାଇଦେଲା। ସନ୍ଧ୍ୟା ହେଲା। ମା ଜଗିଥିଲା ପୁଅ କେତେବେଳକୁ ଆସିବ। ମା ଅନେଇ ବସିଥିଲା ପୁଅ ଆସିଲେ ସେମାନେ ଖାଇକି ଶୋଇବେ ବୋଲି। କିନ୍ତୁ ପୁଅ ଆସିଲା ନାହିଁ। ମା ଚିନ୍ତାରେ ବସିଥିଲା। ମା ଚିନ୍ତା କଲା, ଜଙ୍ଗଲକୁ ଯିବ, ପୁଅକୁ ଖୋଜି ଆଣିବ। ମା ଜଙ୍ଗଲକୁ ଗଲା। ସେ ଦୁଃଖରେ ଜଙ୍ଗଲକୁ ଯାଉଥିଲା। ଦେଖିଲା ସିଂହଟିଏ ତା ପୁଅକୁ କ୍ଷତବିକ୍ଷତ କରି ପକାଇ ଦେଇଥିଲା। ମା ଗୋଟିଏ ଉପାୟ ପାଞ୍ଚିଲା। ସେ ଗଛ ଉପରେ ଚଢ଼ିଗଲା। ସେ ଗଛର ଗୋଟିଏ ଡାଳ ଭାଙ୍ଗି ସିଂହ ଉପରେ ପକାଇଲା। ସିଂହ ଦେଖିଲା କିଏ ଡାଳ ପକାଉଛି ବୋଲି। ଦେଖିଲା, ସିଂହ ଗଛ ଉପରୁ ଡାଳ ପଡ଼ୁଥିବାର ଦେଖି ଗଛ ପାଖକୁ ଗଲା। ସେ ଦେଖିଲା ଗଛ ଉପରେ କିଏ ନାହାନ୍ତି। ସିଂହ ପୁଣି ପଛରେ ବୁଲିଲା ବେଳକୁ ମା ଅନ୍ୟ ଡାଳଟିକୁ ଭାଙ୍ଗି ଗଛ ଉପରୁ ପକାଇଦେଲା। ସିଂହ ଡରିକି ଜଙ୍ଗଲକୁ ପଳାଇଲା। ମା ପୁଅକୁ ଧରି ଖୁସି ମନରେ ଘରକୁ ଗଲେ।
ବହୁତ। ହଁ, ଏଇଠୁ ଆମେ କ'ଣ ଶିଖିଲେ ଏଇ ଗଳ୍ପରୁ? ଭୟ କରିବା ନାହିଁ। ହଁ? ବାତ୍ସଲ୍ୟ ପ୍ରେମ। ନିଜର ପୁଅଟା ଅସୁବିଧାରେ ପଡ଼ିଛି, ମା ବୋଲେ ଭଗବାନ, ହଁ କି ନାଇଁ ବା? ସେ ଆମ ପାଇଁ କ'ଣ କ'ଣ କରନ୍ତି? ବହୁତ କିଛି କରିଛନ୍ତି ମା। ପୃଥିବୀରେ ଯେତେ ସବୁ ସମ୍ପର୍କ ଅଛି, ସବୁଠୁ ମୂଲ୍ୟବାନ ପବିତ୍ର ସମ୍ପର୍କ ହେଉଛି ମା। କାହିଁକି? ମା ଲାଗି ଆମେ ଏଇଠି ଅଛି, ହଁ କି ନାଇଁ ବା? ତ ଯେତେବେଳେ ପୁଅ ଅସୁବିଧାରେ ପଡ଼ିଛି, ଯଦି ସିଧାସଳଖ ଲଢ଼ିବ ବୁଢ଼ୀ ମା ସହିତ, ବୁଢ଼ୀ ମା ସିଂହ ସହିତ, କ'ଣ ହବ? ମରିଯିବ। ତେଣୁ ସେ କ'ଣ କଲା? ଗଛ ଚଢ଼ିବା କୌଶଳ ଜଣାଥିଲା। ଗଛ ଚଢ଼ିଲା, କ'ଣ କରିବି, ଗୋଟେ ଡାଳିଟା ଫିଙ୍ଗି ପକେଇଲା। କହିଲେ, କିଏ ସେଟା? କିଏ ନାହିଁ। କିଛି ସମୟ ପରେ ସେ ଲୁଚି ପଡ଼ିଲା, ପକେଇକି ଲୁଚି ପଡ଼ିଲା। ଆଉ ଥରେ ପକେଇଲା। ହାଁ, କିଏ ଏଇଟା ପକଉଛି? ଡରିକିରି ଧାଇଁଲା ସିଂହ, ହଁ କି ନାଇଁ? ଓକେ, ବହୁତ ବଢ଼ିଆ। ତ ଆମର ଲିସା ପାଇଁ ଗୋଟେ ତାଲି ହେଇଯାଉ।